ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ପଣ୍ଡା, ଦୋଳମୁଣ୍ଡ ସାହି, ପୁରୀରୁ କହୁଛି। ଆଗକୁ ଆସୁଛି ନୂତନ ବର୍ଷ 2024। ଏହା ଭିତରେ ଆମର କେତେ ଉତ୍ଥାନ ହେଇଛି, କେତେ ପତନ ହେଇଛି, ତାହା ସମୟ କହିବ। ସମୟର ବିବର୍ତ୍ତମାନରେ ବର୍ତ୍ତମାନ ପୁରୀର ଯେଉଁ ବିକାଶ ଚାଲିଛି, ଆମେ ତାକୁ ବିନାଶ କହିବା ନାହିଁ, ବିକାଶ ବି କହିବା। କାହିଁକି ନା 110 ବର୍ଷ ତଳର ଯେଉଁ ପୁରୁଣା ଘର ଆଜି ନୂତନ ରଙ୍ଗ ନେଉଛି। ଯଦି ଆମର 500 ବର୍ଷ ପୁରାତନର ଆମ ମନ୍ଦିର ଶ୍ରୀମନ୍ଦିର ଯଦି ଆଜି ବିକାଶ ଲାଭ କରୁଛି, ତା ଚାରିପଟର ଶ୍ରୀକ୍ଷେତ୍ର ପରିକ୍ରମା ହେଉଛି ଏବଂ ପୁରାତନକୁ ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାକୁ ଯଦି ତ୍ୟାଗ କରି ନୂତନତ୍ୱ ତ୍ୟାଗ କରୁଛନ୍ତି, ନୂତନତ୍ୱ ଲାଭ କରୁଛନ୍ତି, ତେବେ ଏଥିରେ ଦ୍ୱିଧା ନାହିଁ। ଆମର ପୁରୀ, ଯୋଉ ପୁରୀ ଯାହାକୁ ଆମେ ଓଲଟେଇଲେ ରିପୁ ବୋଲି କହୁଥିଲେ, ସେ ବର୍ତ୍ତମାନ ରିପୁକୁ ଆମେ ଆସୁଛେ। ପୁରୀ ସେମିତି ହିଁ ରହିବ, ପୁରୀ ମହାପ୍ରଭୁ ସେମିତି ହିଁ ରହିବେ, ପୁରୀର ବିକାଶ ସବୁବେଳେ ଚାଲୁଥିବ। ଯୋଉ ଆମେ ସାହି ଗଳି କନ୍ଦି ଦେଖୁଛି, ତାର ବି ସୌନ୍ଦର୍ଯ୍ୟକରଣ ଚାଲିଛି। ଯୋଉ ସୌନ୍ଦର୍ଯ୍ୟକରଣ ଭିତରେ ଆମେ ଭାବୁଛୁ ଯେ ଆମର ଘରଟି ଚାଲିଗଲା, ଦୁଃଖ କରୁନୁ, ଘର ଚାଲୁ। ଯୋଉ ଘରଟାକୁ ଆମେ ମୋହମାୟା ରଖିକିରି ଆମେ ଘରଟାକୁ ଆଜି ପର୍ଯ୍ୟନ୍ତ ଆମେ ନେଇଥିଲେ, ତା ପୁଣି ନୂତନ ନୂତନ ତ ଘର ହେଉଛି ନା। ସାହି ବି ଚଉଡ଼ା ହଉଛି, ରାସ୍ତା ବି ଚଉଡ଼ା ହଉଛି, ସବୁତକ ଯୋଉ ସୁନ୍ଦର ଭାବରେ ତିଆରି ହଉଛି। ଆମେ ଯଦି ସାରା ଭାରତରେ ଆମେ ବିଚରଣ କରି ଆସିବା, ଦେଖି ଆସିବା, ପୁରୀ ଆମର ବହୁତ ତଳେ ଥିଲା। ଆଜି ଆମେ ପୁରୀ ଗୋଟେ ଧାମ, ଆଉ ଶ୍ରୀକ୍ଷେତ୍ର ଧାମ, ଚାରି ଧାମର ଶ୍ରୀକ୍ଷେତ୍ର ଧାମ ଆମର ଏଟା, ଯୋଉଠି ଗୋଟେ ଛୋଟ ପିଲାଟେ ବି ଦେବତ୍ୱ ଲାଭ କରେ, ଯୋଉଠି ଗୋଟେ ବୟସ୍କ ଲୋକ ବି ଦେବତ୍ୱ ଲାଭ କରେ। କାରଣ ଶଙ୍ଖକ୍ଷେତ୍ର ଗୋଟେ ମୁକ୍ତି ଧାମ। ଏଠି ବହୁ ସାଧୁ ସନ୍ନ୍ୟାସୀ ମାନେ ରହି ରହିକିନା ଏଠି ଯୋଉ ଆମକୁ ଯୋଉ ଦିବ୍ୟଜ୍ଞାନ ନେଇ ଯାଇଛନ୍ତି, ସେଇ ଦିବ୍ୟଜ୍ଞାନର ମଣିଷରୁ ମନୁଷ୍ୟତ୍ୱ ଆମେ ଲାଭ କରିବା। ଆଗକୁ ନୂଆ ବର୍ଷ ଆସୁଛି, ଆମେ ବିବ୍ରତ ହବା ନାହିଁ। ବାହାରର କୌଣସି କଥା ଶୁଣି ଆମେ ଯୋଉ ଆଶଙ୍କା ଯେ ପୁରୀର ବିନାଶ ହବ, ଯୋଉମାନେ କହୁଛନ୍ତି, ବିନାଶ ହବ ନାହିଁ। ମହାପ୍ରଭୁ ସେ ଜଗନ୍ନାଥ ଅଛନ୍ତି, ଯିଏକି ସାରା ପୃଥିବୀର ଦେବତା, କେବଳ ଆମ ପୁରୀର ଦେବତା ନୁହନ୍ତି। ତାଙ୍କ ଚରଣ ତଳେ ଆମେ ଶରଣ ପଶିବା। ତେଣୁ ଯୋଉ ଯୋଉ ମଣିଷମାନଙ୍କ ଭିତରେ ପଶି ସେ ବିକାଶର ଯୋଉ ମହତ୍ୱଟାକୁ ଆଣୁଛନ୍ତି, ତାଙ୍କ ଦ୍ୱାରା ଯୋଉ ପ୍ରତିପାଦିତ ହଉଛି, ତାଙ୍କ ଦ୍ୱାରା ଯୋଉ ମୂଳ ବିକାଶ ଯୋଉ ହଉଛି, ସେ ବିକାଶରେ ଆମେ ସାମିଲ ହବା। ଦିନ ଆସିବ, ଆମେ କାନ୍ଦୁଛେ ଆଜି, କାନ୍ଦୁଛେ ତ କାଲି ହସିବା। କାଲି ସେଇ ପୁଣି ରାସ୍ତା ତିଆରି ହେଇଯିବ, ସେଇ ରାସ୍ତା କଡ଼ରେ ପୁଣି ଆମେ ବସିବା, ସେଇଠି ଫୁଲ ବିକିବା, ସେଇଠି ଚନ୍ଦନ କରିବା। ତେଣୁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ସେମିତି ସବୁବେଳେ ଗୋଟେ ଫୁଲ ଟିକେ ରଖ। ଆମେ ଖାଲି କଣ ସବୁବେଳେ ନିଜକୁ ଖାଲି କହୁଥିବା ଯେ ଆମେ ସୁଖରେ ରହିବା, ଦୁଃଖ ଆସିବନି? ସୁଖ ଦୁଃଖ ଯେମିତି ଅନଉ ଅନଉ 12 ମାସ ଚାଲିଗଲା, 365 ଦିନ ଚାଲିଗଲା। ଆମେ କଣ ଭାବିବା ଆମେ 365 ସୁଖରେ ଥିଲେ? ଦୁଃଖ ବି ଆସୁଛି। ତେଣୁ ଆମେ କାହିଁକି ଆମେ ପୁରୀଟା ଯୋଉ ବିକାଶ ଚାଲୁଛି ଚାଲୁ, ଆମେ ସହାୟକ ହବା। ସମସ୍ତଙ୍କୁ ଯଦି ଗୋଟେ ଗୋଟେ ପଥର ପଡି ଆଜି ଅଯୋଧ୍ୟା ହେଇଥିଲା, ଆଜି ଅଯୋଧ୍ୟା ବି ହଉଛି, ସେଠି ବି ପରିକ୍ରମା ଚାଲୁଛି, ପୁରୀ ପରିକ୍ରମା ଚାଲୁଛି। କଣ ହଉଛି? ଖର୍ଚ୍ଚ ଚାଲୁ, ଖର୍ଚ୍ଚ ଆସୁ, ଖର୍ଚ୍ଚ ଚାଲୁ, କିନ୍ତୁ ଯୋଉ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଥଇଥାନ ହବ ହିଁ ହବ। କିଏ କହିଲା ହବନି? ଆଜି 17 ତାରିଖ, 17 ତାରିଖ ଗଡ଼ିଯାଉ, ତାପରେ ଦେଖିବା। ଯଦି ନହେଲା ତାହେଲେ ଆମେ ଲଢେଇ କରିବା, ଗରିବମାନଙ୍କ ପାଇଁ ଲଢେଇ କରିବା। ତେଣୁ ଦୁବ ଘାସଟିଏ ବଞ୍ଚ, ଫୁଲଟିଏ ସର ବିତରଣ କର। କେବଳ ପୁରୀ ନୁହଁ, ଓଡ଼ିଶା ଯାଇକି ବର୍ତ୍ତମାନ ଦେଖି ଆସ। ମୁଁ ବି ବର୍ତ୍ତମାନ ପୁରୀର ମାନେ ଓଡ଼ିଶାର କେତେଟା ଜାଗା ଦେଖିକି ଆସିଲିଣି। ପାରଳାଖେମୁଣ୍ଡି ଦେଖନ୍ତୁ ଆପଣ ଯାଇକି, ଆପଣ ଗୁପ୍ତେଶ୍ୱର ଦେଖନ୍ତୁ, ଏପଟ ଦେଖନ୍ତୁ ଆପଣଙ୍କର ଆମେ ଯାଇଥିଲୁ ଏବେ ମହେନ୍ଦ୍ରଗିରି ଦେଖନ୍ତୁ, ଜିରାଙ୍ଗ ଦେଖନ୍ତୁ, ଯୁଆଡ଼େ ଆପଣ ଦେଖିବେ ସବୁଗୁଡ଼ା ବିକାଶ ହିଁ ହଉଛି, କିଛି ବିନାଶ ହଉନି। ଆଉ ଯୋଉଟା ବିନାଶ ପାଇଁ ଯୋଉମାନେ ଆସୁଛନ୍ତି, ସେଇ ବିନାଶ ରାକ୍ଷସ ବଂଶରେ ହିଁ ସେମାନେ ଜନ୍ମ ନେଇଥିବେ, ସେମାନେ ହିଁ ନିପାତ ହେବେ। କଳିଯୁଗ ଆସିଛି, ସରିଯାଉଛି। ତିନି ପାଦ ଅଧର୍ମ ଭିତରେ ପାଦେ ଧର୍ମ ଅଛି। ନହେଲେ ଆଜି ଏତେ ବଡ଼ ମେଳା ଭିତରେ ଏତେ ଗହଳି ଚହଳି ଚାଲିଛି, ଏଠି ବିଦ୍ୟା ବିଚରଣ ଚାଲିଛି, ଏଠି ଆମର ପାଠ ବିଚରଣ ବି ଚାଲିଛି, ଏଠି ମଠ ଯୋଉ ଆମର ସଂସ୍କୃତି ପରମ୍ପରା ତା ପାଇଁ ବି ଆମର ଚାଲିଛି। ସବୁ ଚାଲିବା ଭିତରେ ଆମେ ବି ଚାଲିବା, ଝୁଣ୍ଟି ପଡ଼ିବାନି। ଯଦି ଝୁଣ୍ଟି ପଡ଼ିବା ତାହେଲେ ପଛକୁ ପଡ଼ିବା। ଓଡ଼ିଶା ଭିତରେ ରହିକି ତାର ଭାରତକୁ ଅନେଇବା, ଭାରତକୁ ଅନେଇଲେ ବି ଭାରତର ସାଧୁ ସନ୍ନ୍ୟାସୀ ସବୁ ଜାଗାରେ ଅଛନ୍ତି। ଯେତେକ ରାଜ୍ୟ ଆମର ଅଛନ୍ତି, ରାଜ୍ୟର କଣ କିଛି ପ୍ରଗତି ହେଇନି, କିଛି ଉନ୍ନତି ହେଇନି? କାହିଁ ମଣିଷ ଆମେ ନେଗେଟିଭ କାହିଁକି ଯିବା, କାହିଁ ପଜିଟିଭ ନ ଯିବା? ଆଜିର ଯୁବ ସମାଜକୁ ଆମେ ଅନୁଧ୍ୟାନ କରିବା। କାହିଁକି ଯୁବ ସମାଜକୁ ଯାହା ଯାଇଛି ଯାଇଛି, ଯାହା ଆସୁଛି ଯୁବ ସମାଜଠୁ ବି କିଛି ଶିଖିବାର ଅଛି, ତାଙ୍କୁ ଶିଖେଇବାର ଅଛି, ତାଙ୍କୁ ପ୍ରେରଣା ଦେବାର ଅଛି, ତାଙ୍କୁ ଆଗକୁ ଯିବାର ଅଛି। ସବୁବେଳେ ଯେ ନିଜ ଆସନଟାକୁ ସବୁବେଳେ ମୁଁ କହିବି ଯେ ମୋ ଆସନ ହିଁ ସୁରକ୍ଷିତ, ମୁଁ ଆଉ କାହାକୁ ଆସନ ଦେବିନି, ସେଟା ଭୁଲ। ନିଜ ଆସନ ପରିତ୍ୟାଗ କର। ବର୍ତ୍ତମାନ ଆସୁଛି, ଅନ୍ୟମାନଙ୍କୁ ପ୍ରେରଣାରେ ଉତ୍ସାହିତ କରି ତାଙ୍କୁ ଛାଡ଼ିବାକୁ ଦିଅ। ଖାଲି ତମେ ଯେ ବସିଯିବ ପୁରୀ ଭିତରେ ନାହିଁ, ପୁରୀ ଭିତରେ ଯୋଉଗୁଡ଼ା ଆସୁଛି ସେଗୁଡ଼ା ଆସିବାକୁ ଦିଅ।
ଚାଲିବାକୁ ଦିଅ। ନଦୀ ନାଳ ସବୁ ଏକାକାର ହେଇଯାଉ, ସବୁ ପୁଷ୍ପମୟ ହେଇଯାଉ। ଜୟ ଜଗନ୍ନାଥ। ଆସୁଥିବା 2024 ନୂତନ ବର୍ଷ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଆଗୁଆ ଜଣେଇ ଦଉଛି। କାରଣ ହୋଇପାରେ ଆଜି ଆମେ ମଣିଷ ଅଛେ, ଆଜି ଆମେ ନିଶ୍ୱାସରେ ଅଛେ, କାଲି ଆମ ନିଶ୍ୱାସକୁ ବିଶ୍ୱାସ ନଥିବ। କିନ୍ତୁ ଯୋଉ ବିଶ୍ୱାସରେ ଆମେ ପହଞ୍ଚି ଯାଉଛେ, ଯୋଉ 24 ତାରିଖ ସକାଳେ ଆମେ ନୂତନ ବର୍ଷ ଦେଖିବା, ନୂଆ ବର୍ଷର ସୂର୍ଯ୍ୟାଲୋକକୁ ଆମେ ଦେଖିବା, ଆମେ ସୂର୍ଯ୍ୟାସ୍ତ ଦେଖିବା ପୂର୍ବରୁ ସୂର୍ଯ୍ୟକୁ ଆଗ ଉପଲବ୍ଧି କର, ତାର ଉତ୍ତମ ତାର ଉତ୍ତାପକୁ ଉପଲବ୍ଧି କର, ଶୀତଳ ପବନ ସମୀର। ଏଇଠି ପୁରୀ, ଏଇଠି ବୃନ୍ଦାବନ, ନିତ୍ୟ ବୃନ୍ଦାବନ ଏଇଟାକୁ ହିଁ କହନ୍ତି। ପୁଣି ବୃନ୍ଦାବନରେ ସମସ୍ତ ଗୋପୀ ଗୋପାଳ ହେଇଯାଆନ୍ତୁ। ଜୟ ଜଗନ୍ନାଥ।